ଜିଲ୍ଲାପାଳ ବଦଳିଲେ ବଦଳି ଯାଉଛି ଜମି ଅଧିଗ୍ରହଣ ନିଷ୍ପତ୍ତି। ଭୂଷଣ ଷ୍ଟିଲ୍ ପାଇଁ ଏହି ନୀତି ଧରିଛନ୍ତି ସରକାର। ଜନ ଆନ୍ଦୋଳନ ଦୃଷ୍ଟିରୁ କଣ୍ଟାବଣିଆ କାରଖାନା ପାଇଁ ନରେନ୍ଦ୍ରପୁରର 36 ଏକର ଜମି ଅଧିଗ୍ରହଣ କରିବାକୁ ପୂର୍ବତନ ଜିଲ୍ଲାପାଳ ଉଷା ପାଢ଼ୀ ମନା କରିଦେଇଥିଲେ। କିନ୍ତୁ ଏବେ ନୂଆ ଜିଲ୍ଲାପାଳ ଜମି ଅଧିଗ୍ରହଣ କରିବାକୁ ଆରମ୍ଭ କରିଛନ୍ତି ସାନି ଉଦ୍ୟମ। ଆଉ ଏଥିପାଇଁ ପୁଣି ଆନ୍ଦୋଳନ ଦାନା ବାନ୍ଧୁଛି ନରେନ୍ଦ୍ରପୁରରେ।
ଢେଙ୍କାନାଳ କଣ୍ଟାବଣିଆରେ ଗଢ଼ି ଉଠିଛି ଭୂଷଣ ଷ୍ଟିଲ୍ କାରଖାନା। ଏହି କାରଖାନା ପାଇଁ ନିକଟସ୍ଥ ନରେନ୍ଦ୍ରପୁରର 36 ଏକର ଚାଷ ଜମି ଅଧିଗ୍ରହଣ କରିବାକୁ 2005 ମସିହାରେ ନୋଟିସ୍ ଜାରି ହୋଇଥିଲା। କିନ୍ତୁ କମ୍ପାନୀ ପାଇଁ ଇଡ୍କୋର ଜମି ଅଧିଗ୍ରହଣକୁ ତୀବ୍ର ବିରୋଧ କରିଥିଲେ ନରେନ୍ଦ୍ରପୁର ଗାଁ ଲୋକ। ଏ ସମ୍ପର୍କରେ ସେମାନେ ତତ୍କାଳୀନ ଜିଲ୍ଲାପାଳ ଉଷା ପାଢ଼ୀଙ୍କୁ ଦେଇଥିଲେ ସ୍ମାରକପତ୍ର। ଲୋକମାନେ ଦର୍ଶାଇଥିଲେ ଯେ କାରଖାନା ପାଇଁ ସେମାନେ ଭାତହାଣ୍ଡି ଚାଷ ଜମି ଛାଡ଼ି ପାରିବେ ନାହିଁ। ତେଣୁ ଉଷା ପାଢ଼ୀ ସେତେବେଳେ ଏହି ଜମି ନ ଦେବାକୁ ଇଡ୍କୋକୁ ମନା କରିଦେଇଥିଲେ। ଏବେ କିନ୍ତୁ ଏହି ଜମି ହାତେଇବାକୁ ପୁଣି ଆରମ୍ଭ ହୋଇଛି ଉଦ୍ୟମ। କମ୍ପାନୀ କଥାରେ ପଡ଼ି ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଅଧିଗ୍ରହଣ ପ୍ରକ୍ରିୟା। ତେଣୁ ପୁଣି ଥରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି ଗାଁ ଲୋକ।
ଜାଗା ଯେତିକି ପ୍ରଥମରୁ ଦିଆଯାଇଥିଲା ସେତିକିରେ ମାଗଣାରେ ସେ ଜାଗା ନେଇଯାଇଛି। ସେ ଯେଉଁ ମାଗଣାରେ କମ୍ ପଇସାରେ ଜାଗା ନେଇଛି, ସେଥିରେ ଲୋକମାନେ କିଛି ବି ଉପଯୁକ୍ତ ହେଇନାହାନ୍ତି, ପାଣି ଟୋପେ ବି ଗାଁରେ ପାଇପାରିନାହାନ୍ତି। ସେଥିପାଇଁ ଯାହାକି କିଛି ସେ ସନ୍ତୁଷ୍ଟ ଭଳିଆ କାମ କରିପାରିନାହିଁ। ତେଣୁକରି ଆଜି ସେ 94 ଏକର ଦ୍ୱିତୀୟ ବାର ନେବା ପାଇଁ ଚାହିଁଲା ବେଳେ ଲୋକମାନେ ଅସନ୍ତୁଷ୍ଟ ହେଇ ରହିଛନ୍ତି। ଆଉ ରାଜ୍ୟ ସରକାର ଅର୍ଡର ଦେଇଛନ୍ତି, ସେ ତାଙ୍କର ଜାଗା ନେବେ।
ସେଇ ଜାଗାକୁ ପୁଣି ଥରେ ଆଉ ଜଣେ କଲେକ୍ଟର ଆସି ସେ କେମିତି ଆଉ ଜାଗା କେଉଁଠୁ ଆସିଲା ଅଧିକା ଯେ ପୁଣି ଥରେ 4-1 ନୋଟିସ୍ କରିଛନ୍ତି ଭୂଷଣ କମ୍ପାନୀକି ଦେବା ପାଇଁ, ଏଇଟା ଆମର ଆଜ୍ଞା ପ୍ରଶ୍ନ।
ବର୍ତ୍ତମାନର ଜିଲ୍ଲାପାଳ ବି ଏହା ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଏହି ଜମି ଅଧିଗ୍ରହଣ ପାଇଁ ଭୂଷଣ କମ୍ପାନୀ କରିଥିବା ଆବେଦନକୁ ପ୍ରଶାସନ ବିଚାର କରୁଛି। ନରେନ୍ଦ୍ରପୁରବାସୀଙ୍କ ଥଇଥାନ ଓ ନିଯୁକ୍ତିକୁ ଅଗ୍ରାଧିକାର ଦେବା ପାଇଁ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଛନ୍ତି।
ଦେଖାଗଲା ଯେ ଭୂଷଣ ସେ ଅନୁପାତରେ ଚାକିରି ଦେଇନାହାନ୍ତି। ତ ଏ ଭିତରେ ଭୂଷଣକୁ ନୋଟିସ୍ ଏବଂ ନିର୍ଦ୍ଦେଶ ଦେଲା ପରେ ସେ ବହୁତ ମାତ୍ରାରେ ସୁଧାର ହେଇଛି। ଯେଉଁ ପରିମାଣରେ ସ୍ଥାନୀୟ ଲୋକଙ୍କୁ ଚାକିରି ଦେବା କଥା, ଗଭର୍ଣ୍ଣମେଣ୍ଟର ନିୟମକୁ ସେମାନେ ଅଚୁ କରିବେ ବୋଲି ପ୍ରଶାସନ ତରଫରୁ ତାର ତଦାରଖ କରାଯାଉଛି।
ଜମି ମାଲିକମାନେ ପୂର୍ବରୁ ହୋଇଛନ୍ତି ପ୍ରତାରଣାର ଶିକାର। ତେଣୁ ସେମାନେ ଆଉ କମ୍ପାନୀ କଥାକୁ ବିଶ୍ୱାସ କରିବାକୁ ପ୍ରସ୍ତୁତ ନାହାନ୍ତି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ନ୍ୟାୟ ଦେବ ବୋଲି ଭରସା କରିଛନ୍ତି ଗାଁ ଲୋକ। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ହିମାଂଶୁଙ୍କ ସହ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।